କୋରାପୁଟ ବୋରିଗୁମ୍ମା ଅଞ୍ଚଳରେ ଡବଲ ମର୍ଡର। ଗତକାଲି କେନାଲ ଭିତରୁ ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ନିଖୋଜ ପୁଅର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ବୋରିଗୁମ୍ମା ଥାନା ଜୟନ୍ତଗିରି କେନାଲରୁ ମାଆର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏହେମ୍ ପରିଡ଼ା ଓ ତାଙ୍କ ମା ଅନୁଷ୍କା ପରିଡ଼ା। ତେବେ ପ୍ରେମ ପାଇଁ ଅନୁଷ୍କାଙ୍କ ଝିଅ ପ୍ରେମିକ ସହ ମିଶି ମା ଓ ଭାଇକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଏହି ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ ତାଙ୍କ ମା ଓ ଭାଇ। ଏଥିପାଇଁ ପ୍ରେମିକଙ୍କ ସହ ମିଶି ତାଙ୍କ ମା ଓ ଭାଇକୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ତେବେ ମୃତ ମାର ବୟସ 45 ବର୍ଷ ହୋଇଥିବା ବେଳେ ଭାଇର ବୟସ 14 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାରେ ଯୁବତୀ ଏବଂ ତାଙ୍କ ପ୍ରେମିକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ସିଏ ଗୋଟେ ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା। ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତା ଉପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମ୍ମା ଥାନାରେ ଏବଂ ତଦନ୍ତ ଚାଲିଛି। କୋଟପାଡ଼ କେନାଲରୁ ମିଳିଲା ଯେ 20 ତାରିଖ ଦିନ ଆମ ପାଖରେ ମିସିଂ ରିପୋର୍ଟ ହେଇଥିଲା।
ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ରଞ୍ଜନ, କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଆ ଯେ ଯେଉଁଠି ଝିଅ ଆଉ ପ୍ରେମିକକୁ ପୋଲିସ ସନ୍ଦେହ କରୁଛି ବା ସମସ୍ତେ ସାଧାରଣରେ ସନ୍ଦେହ କରୁଛନ୍ତି, ପ୍ରକୃତରେ ଏ ହତ୍ୟାକାଣ୍ଡର ପଛର କାରଣ ପ୍ରେମ ନା ଆଉ କିଛି? କ'ଣ ଆପଣଙ୍କ ଅନୁମାନ?
ଦେଖନ୍ତୁ ସନ୍ତୋଷ, ବିଶେଷ କରି ପୋଲିସର ପ୍ରାଥମିକ ତଦନ୍ତ କହୁଛି ଯେ ଏହା ପ୍ରେମ ଜନିତ ଡବଲ ମର୍ଡର। ପ୍ରଥମେ ଯେହେତୁ ଜଣେ ପ୍ରେମ ପାଇଁ ନିଜର ରକ୍ତ ସମ୍ପର୍କ ଭାଇ ଏବଂ ଜନ୍ମ ଦେଇଥିବା ମାକୁ ଏତେ ନିଷ୍ଠୁର ଭାବେ ହତ୍ୟା କରୁଛି ଏବଂ ହତ୍ୟା କରିବା ପରେ ସମ୍ପୂର୍ଣ୍ଣ ଘଟଣା ଦୁଇଟି ଯାକ ଶବ ଯେତେବେଳେ ପୁଅର ଶବ ଗତକାଲି କୋଟପାଡ଼ ଅଞ୍ଚଳ କେନାଲରୁ ବାସ୍ତା ଭିତରେ ପ୍ୟାକିଂ କରି ଅବସ୍ଥାରେ ମିଳିବା ନିହାତି ଭାବେ ଏ ହତ୍ୟା ଇଙ୍ଗିତ କରୁଛି। ଏବଂ ଆଜି ସକାଳୁ ସକାଳୁ ମାଙ୍କର ଶବ ମଧ୍ୟ ଜୟନ୍ତୀଗିରି ନିକଟର କେନାଲରେ ପୁଣି ସେଇ ସେମ୍ ବାସ୍ତା ଭିତରେ ହିଁ ପ୍ୟାକିଂ କରାଯାଇଛି ଏବଂ ଶବ ପାଣିରେ ଭାସୁଛି, ପୋଲିସକୁ ନଜରକୁ ଆସୁଛି। ନିହାତି ଭାବେ ଘଟଣା ଯେହେତୁ ପ୍ରେମ ସମ୍ପର୍କକୁ ଉଭୟ ମା ଓ ପୁଅ ଭାଇ ବିରୋଧ କରୁଥିଲେ, ତେଣୁକରି ଇଏ ଯୁବତୀ ଜଣକ ନିଜ ପ୍ରେମିକ ସହିତ ମିଶି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।